ଆମେ ଆଜ୍ଞା ଇନ୍ଦ୍ରପାଳ ରେଭିନ୍ୟୁର କଣ୍ଟାଗଡ଼ ଗ୍ରାମ ଲୋକ। ଆମ ଗ୍ରାମର ଗୋଟେ ବିଲ୍ଡର ପଶିକି କିଛି ଗ୍ରାମ୍ୟ ଜଙ୍ଗଲକୁ ରାସ୍ତା କରିକି ନେଉଛି।
ଆଜ୍ଞା, ବିଲ୍ଡରଙ୍କ ନାଁ କ'ଣ କୁହନ୍ତୁ?
ଆମେ ଜାଣିନୁ ଆଜ୍ଞା।
ଜାଣିନାହାନ୍ତି?
କେଉଁ କମ୍ପାନୀ?
ନା, ସେମିତି କିଛି ବୋର୍ଡ଼ ମରା ହେଇନି। ସେଠି ନେଉଛନ୍ତି, ରୋଡ଼ କରିକି ନେଉଛନ୍ତି।
ପ୍ଲଟିଂ ହେଉଛି ସେଠି।
ପୂର୍ବ ବର୍ଷ ଆମେ ଅଭିଯୋଗ କରିଥିଲୁ। ଏଇ ତହସିଲଦାର ଥିଲେ ବିମଳ କୁମାର ଲେଙ୍କା, ଇଏ ଯାଇକିରି ବି ତାକୁ ରାସ୍ତା ତାଡ଼ିକି ଗୋଟେ ସୂଚନା ଫଳକ ମାରିଥିଲେ। ତା ବାଦେ ଏ ବର୍ଷ ସେ ଲୋକ ମାନେ କେଉଁ ସାହସରେ ଯେଉଁ ଭଳିଆ କାମ ଚାଲିଛି ଆପଣ ଦେଖିଲେ ଇଏ ହେଇଯିବେ। ବୋର୍ଡ଼ ତାଡ଼ି ରୋଡ଼ ନେଇକରି କାମ ଚାଲିଛି। ଆମେ ଆସିକି ସାର୍ଙ୍କୁ ସୋମବାର ଦିନ ଆସିକି ଜଣେଇଲୁ। ଜଣେଇଲା ପରେ ସାର୍ କହିଲେ, ଦେଖନ୍ତୁ ସମୟ ନାହିଁ, ଶୁକ୍ରବାର ଦିନ ମେସିନ୍ ଠିକ୍ କରିକି ରଖିବ, ମୁଁ ଯିବି, ତାକୁ ଉଚ୍ଛେଦ କରିଦେବା। ଆମେ ସେଠୁ ରହିଲୁ। ଗୁରୁବାର କାଲି ବି ପିଲା ଆସିଥିଲେ, ପଚାରିଛନ୍ତି। ସାର୍ କହିଲେ ହଁ, ମୁଁ କାଲିକି ରହିବି। ଆଜି ଯେତେବେଳେ ଆମେ ଗାଁ ସାରା ଲୋକ ସେଠି ଅପେକ୍ଷା କରି କରି ଯେମିତି ନ ଗଲେ, ଆମେ ତହସିଲ ଅଫିସ ଆସିଲୁ। କିଛି ଲୋକ, ଗାଁର ବି କିଛି ଲୋକ ଅପେକ୍ଷା କରିଛନ୍ତି ସେଠି। ତହସିଲଦାର ନାହାନ୍ତି, ଆଡ଼ିସନାଲ୍ ତହସିଲଦାର ନାହାନ୍ତି। ତାଙ୍କ ଷ୍ଟାଫ୍ମାନଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ଆମେ ଜାଣିନୁ। ସେଥିପାଇଁ ଆମେ ବସିଲୁ ଏଠି, ତହସିଲଦାର ଆସିଲେ ଆମେ ଯିବୁ ଆଉ।
ଆଜ୍ଞା, ଗୋଟେ ପଟରେ କୁହାଯାଉଛି ଲୋକଙ୍କ ସରକାର, ସ୍ୱଚ୍ଛ ସରକାର, ଆଉ ସେ ସ୍ୱଚ୍ଛତାର ସରକାର ଏତେ ସବୁ ଆପଣ ଯାହା ତମାମ ଘଟଣାବଳୀ କହିଲେ, ଏଥିରେ କ'ଣ ଆଭାସ ହେଉଛି ଆଜ୍ଞା?
ଆଜ୍ଞା, ସ୍ୱଚ୍ଛ କ'ଣ? ଆର୍ଆଇ ଅଫିସ ପାଖରେ ସିଏ ପୁରା ଏକଦମ 100 ମିଟର ଭିତରେ ସେ ରୋଡ଼ ତିଆରି ହେଉଛି। ଆର୍ଆଇ ଡେଲି ଯିବା ଆସିବା କରି ଦେଖୁଛନ୍ତି। ନିଜେ ଆର୍ଆଇ ଇଏ ତହସିଲଦାର ରହିକିରି, ସେଇ ଆର୍ଆଇ ତହସିଲଦାର ରହିକିରି ତାଡ଼ିଥିଲେ। ପୁଣି ସେ ଡେଲି ଦେଖୁଛନ୍ତି, ତା ବାଦ କିଛି ତାଙ୍କର ଇଏ ନାହିଁ। ସ୍ୱଚ୍ଛ କ'ଣ ଆଉ?
ଯଦି ଏ କୁମ୍ଭକର୍ଣ୍ଣ ନିଦ୍ରାର କ'ଣ ରହିଛି, ଇଏ କ'ଣ ସୂଚଉଛି ଆଜ୍ଞା? ଏଇ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା, ସରକାରୀ ବାବୁମାନେ ଏଭଳି ଆପଣଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରୁନାହାନ୍ତି, ଜାଣି ଶୁଣି ଚୁପ୍ ରହୁଛନ୍ତି, କ'ଣ ପାଇଁ ଏମିତି ସବୁ?
କାଲି ସକାଳ ପିଲା ବି କହିବେ ଇଏ କାର୍ଯ୍ୟ କ'ଣ। ଇଏ କେବଳ ପଇସାର ପ୍ୟାରା, ଆଉ କିଛି ନାହିଁ।
ଆପଣଙ୍କ ହିସାବରେ ଯଦି ଏ ଯେଉଁ ସରକାରୀ ବାବୁମାନେ ଏ ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ଯଦି ଇଏ କ'ଣ ଆଭାସ ହେଉଛି ବୋଲି ଆପଣ ସିଧାସଳଖ କହିବେ?
ଜଣା ପଡ଼ିଯାଉଛି ପଇସା ଖିଆ କାମ। ଆଉ ଗୋଟେ ଗ୍ରାମବାସୀ ବି ପ୍ରତିଶ୍ରୁତି ଦେଇ ଗ୍ରାମବାସୀ ଏକାଠି ହେଇକି ସବୁ ଅନେଇଛନ୍ତି, ସାରଙ୍କର ଦେଖା ନାହିଁ। ଆଉ ୟା ପରେ ଆମେ କଲେକ୍ଟର ଅଫିସ ଯିବୁ, ରାଜରାସ୍ତା ଅବରୋଧ କରିବୁ, ଛାଡ଼ିବୁ ନାହିଁ।
ଆମେ ଆଜ୍ଞା ଏଣ୍ଡ୍ରାପାଳ ବାଲିଅନ୍ତା ତହସିଲ ଅଧୀନସ୍ଥ ଏଣ୍ଡ୍ରାପାଳ ମୌଜାର କଣ୍ଟାଗଟ ଗ୍ରାମବାସୀ ବୃନ୍ଦ ଆସିଅଛୁ। ଆମ ଗ୍ରାମରେ ଏକ ଗ୍ରାମ୍ୟ ଜଙ୍ଗଲ ମଧ୍ୟ ଦେଇ ଏକ ବିଲ୍ଡର ରୋଡ଼ ନେଉଛି। ସେଥିପାଇଁ ଆମେ ସୋମବାର ଦିନ ତହସିଲଦାରଙ୍କୁ ଗ୍ରାମବାସୀ ତରଫରୁ ଲିଖିତ ଅଭିଯୋଗ ମଧ୍ୟ ଦେଇଥିଲୁ। ତହସିଲଦାର ସେଦିନ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନେ ଯାଆନ୍ତୁ, ଶୁକ୍ରବାର ଦିନ ସେ ଜାଗା ଯେଉଁ ବିଲ୍ଡର ରାସ୍ତା କରିଛି ସେଇଟା ଯାଇ ଉଚ୍ଛେଦ କରାଯିବ। ତେଣୁକରି ଆମେ ସବୁ ଗ୍ରାମବାସୀ ଆମେ ସେଠି ଅପେକ୍ଷା କରି ବସିଛୁ, ତହସିଲଦାର ସାର୍ ଯିବେ, ଏ ରୋଡ଼ ଉଚ୍ଛେଦ ହେବ। ତେଣୁକରି ତହସିଲଦାର ସାର୍ ଯେତେବେଳେ ନ ପହଞ୍ଚିଲେ, ଆମେ ବାଧ୍ୟ ହୋଇ ଗ୍ରାମବାସୀ ଆସିଲୁ ତହସିଲ ଅଫିସକୁ ତହସିଲଦାର ସାର୍ଙ୍କୁ ଦେଖା କରିବା ପାଇଁ। କିନ୍ତୁ ଏଠି ଆସି ଦେଖିଲୁ ଯେ ତହସିଲଦାର ସାର୍ ନାହାନ୍ତି। ଆମେ କାଲି ମଧ୍ୟ, ଗତକାଲି ଆସିଥିଲୁ ତହସିଲଦାର ସାର୍ଙ୍କ ଠାରୁ ଆଉ ଥରେ କନଫର୍ମେସନ୍ ପାଇଁ, ସାର୍ ଆପଣ କହିଥିଲେ ଶୁକ୍ରବାର ଯିବା ପାଇଁ, ରୋଡ଼ ଯେଉଁ ଉଚ୍ଛେଦ ହେବ ନା? ହଁ, ଆପଣମାନେ ଯାଆନ୍ତୁ, ମୁଁ କାଲି ଯାଇ ପହଞ୍ଚିବି। କିନ୍ତୁ ଆଜି ଆସି ଦେଖିଲୁ ତହସିଲଦାର ସାର୍ ନାହାନ୍ତି ଅଫିସରେ।
ଆଡ଼ିସନାଲ ତହସିଲଦାର ଥିବେ?
ଆଡ଼ିସନାଲ ତହସିଲଦାର ସାର୍ ବି ନାହାନ୍ତି। ତହସିଲଦାର ସାର୍ ନାହାନ୍ତି କି ଆଡ଼ିସନାଲ ତହସିଲଦାର ସାର୍ ନାହାନ୍ତି। ତାଙ୍କର ଷ୍ଟାଫଙ୍କୁ ପଚାରିଲା ବେଳେ ସିଏ କହୁଛନ୍ତି ଆମେ କିଛି ଜାଣିନୁ, ତହସିଲଦାର କୁଆଡ଼େ ଯାଇଛନ୍ତି, ଆମକୁ କିଛି କହିନାହାନ୍ତି। ଏଇ ପ୍ରକାର ପରିସ୍ଥିତି ଆଜ୍ଞା ଚାଲିଛି। ବର୍ତ୍ତମାନ ଗୋଟେ ସରକାରୀ ଅଫିସ, ସରକାରୀ ଅଫିସରେ ବର୍ତ୍ତମାନ ତହସିଲଦାର ନାହାନ୍ତି, କେହି ବି କହିପାରୁନାହାନ୍ତି କ'ଣ ହେଇଛି, କ'ଣ କୁଆଡ଼େ ଯାଇଛନ୍ତି, କିଛି ନାହିଁ। ଆମେ ଆଜ୍ଞା ଗୋଟେ ଗ୍ରାମବାସୀ ଏତେ ଯିଏ ଯାହାର କାମଧନ୍ଦା ବନ୍ଦ କରି ଆମେ ସେଠି ଅପେକ୍ଷା କରି ରହିଛୁ। ଆମ ଆଜ୍ଞା ଏସବୁ କ'ଣ ବୃଥା ଆମର?
ଏ ଯେଉଁ ତମାମ ଘଟଣାବଳୀ ରହିଲେ, ଆପଣ କହିଲେ, ପ୍ରକାଶ କଲେ, ଏହା କ'ଣ ଇଙ୍ଗିତ କରୁଛି, କେଉଁ ଆଡ଼କୁ ଇଙ୍ଗିତ କରୁଛି ଆପଣ କହିବେ?
ଇଙ୍ଗିତ ଆଜ୍ଞା ଦେଖନ୍ତୁ, ଆଜିକାଲି ତ ବିଲ୍ଡର ମାନଙ୍କ ପାଖରେ ବହୁତ ପଇସା ଆଜ୍ଞା। ସେମାନେ ହୁଏତ ତହସିଲଦାରଙ୍କୁ କିଣି ଦେଇ ପାରିଥାନ୍ତି, ବୁଝିପାରୁଛନ୍ତି ଜିନିଷଟା? ପ୍ରଶାସନକୁ କିଣି ଦେଇ ପାରିଥାନ୍ତି, ଯେଉଁଥିରେ କି ପ୍ରଶାସନ କୌଣସି ଷ୍ଟେପ୍ ନେବା ପାଇଁ ପଛଘୁଞ୍ଚା ଦେଉଛି। ଯେତେବେଳେ ଆମକୁ ପ୍ରତିଶ୍ରୁତି ଦେଲେ, ତାପରେ ଲୁଚିଲେ, ତା ମାନେ କ'ଣ? ଏଇଟା ନିଶ୍ଚିତ ଆ ଭିତରେ ବିଲ୍ଡର ଆଉ ତହସିଲଦାରଙ୍କ ଭିତରେ କିଛି ଗୋଟେ ମଧୁଚନ୍ଦ୍ରିକା ଚାଲିଛି।
ଯେତେ ଦିନ ହେଲା, ଆପଣ କେତେ ଦିନ ହେଲା ଦେଖୁଛନ୍ତି ଏଠି ରାସ୍ତା ହବାର ଜଙ୍ଗଲ?
ଆଜ୍ଞା ଦେଖନ୍ତୁ, ଆ ପୂର୍ବରୁ ବି ରାସ୍ତା ଆଜ୍ଞା ବର୍ଷ ପୂର୍ବରୁ ଆରମ୍ଭ ହେଇଥିଲା। ଏ ବାବଦରେ ଆମେ ତହସିଲଦାର, ଏଇ ସାର୍ ଯେଉଁ ବିମଳ ସାର୍ ଅଛନ୍ତି ତହସିଲଦାର, ତାଙ୍କ ପାଖରେ ଲିଖିତ ଅଭିଯୋଗ ଦିଆହେଇଥିଲା। ସେ ନିଜେ ମଧ୍ୟ ଯାଇ, ସେ ନିଜେ ଯାଇ ସେ ଜାଗାରେ ମାନେ ଆକ୍ସନ୍ ନେଇଥିଲେ। ଆକ୍ସନ୍ କ'ଣ ନେଇଥିଲେ ନା, ସେ ରୋଡ଼କୁ ତାଡ଼ିଥିଲେ ଏବଂ ସେଠାରେ ଏକ ସୂଚନା ଫଳକ ମଧ୍ୟ ଲଗେଇଥିଲେ ଯେ ଏହା ସରକାର, ଓଡ଼ିଶା ସରକାର ସମ୍ପତ୍ତି, ବିନା ଅନୁମତିରେ ପ୍ରବେଶ ଦଣ୍ଡନୀୟ ମାରିକି ଆସିଥିଲେ। ତାପରେ ଆମେମାନେ ଭାବିଲୁ କି ଦେଖନ୍ତୁ, ଯାହା ହଉ ତହସିଲଦାର ସାର୍ ଭଲ କହିଲା ପରେ ଆସିକି ଏ ଜିନିଷ ଉଚ୍ଛେଦ କରିକି ଏ ପ୍ରକାର କାମ କରିକି ଗଲେ। କିନ୍ତୁ ଆଜ୍ଞା, କିଛି ଦିନ ପରେ ପୁଣି ଯେତେବେଳେ ସେ ରୋଡ଼ କାମ ହେଲା, ତାପରେ ଆମେ ଆସି ତହସିଲଦାର ସାର୍ଙ୍କୁ ପଚାରିଲୁ। ତହସିଲଦାର କହିଲୁ ଯେ ସାର୍, ଏ ବୋର୍ଡ଼ ତଡ଼ା ହେଇଛି, ଆପଣ ସରକାର ତରଫରୁ ଗୋଟେ ବୋର୍ଡ଼ ମରା ହେଲା, କିନ୍ତୁ ବୋର୍ଡ଼ଟାକୁ ତଡ଼ା ହେଇଗଲା। ଆଉ ତାପରେ ରାସ୍ତା ଯେଉଁ ଆପଣ ଖୋଳିଥିଲେ ସେ ପୋତା ହେଇଗଲା, ପୁଣି ଆଜ୍ଞା ରାସ୍ତା ତିଆରି ହେଉଛି। ଆଉ କ'ଣ ଆଜ୍ଞା ନା ଆମେ କ'ଣ କହିପାରିବୁ କିଏ ବୋର୍ଡ଼ ତାଡ଼ିଲା, କିଏ କ'ଣ କଲା, ଆମେ କ'ଣ ଦେଖିଛୁ? ଆଜ୍ଞା ଦେଖନ୍ତୁ, ଗୋଟେ ସରକାରଙ୍କ ତରଫରୁ ଗୋଟେ ବୋର୍ଡ଼ ମାନେ ଫଳକ ଲଗିଆ ହେଉଛି, ତାକୁ ତଡ଼ା ଯାଉଛି, ଅଥଚ ସେଇ ରାସ୍ତା ଜଣେ ବିଲ୍ଡର କରୁଛି, କିନ୍ତୁ ତହସିଲଦାର ସାର୍ କହୁଛନ୍ତି ଆମେ କ'ଣ ଦେଖିଛୁ। ତା ମାନେ ଆପଣ କ'ଣ ଏଥିରୁ ବୁଝିବେ? ଯିଏ ଆମେ ବି କହିଲୁ ସାର୍ ଦେଖନ୍ତୁ, ଯିଏ ତ ରାସ୍ତା ନେଉଛି ସେ ହିଁ ତାଡ଼ିଥିବ ନା, ଏମିତି ଅନ୍ୟ କିଏ ତାଡ଼ିପାରେ? ଏମିତି କଥା ବୁଲେଇକି ଆମକୁ କଥାବାର୍ତ୍ତା ହେଲେ। ଆମେ ଆଜ୍ଞା ଯେତେବେଳେ ସରକାର ଯାଇ ବୋର୍ଡ଼ ଲଗେଇକି ତାଡ଼ିଥିଲେ, ଆମେ ଭାବୁଥିଲୁ ଯେ ତହସିଲଦାର ସାର୍ ବହୁତ ଭଲ, ଆମ କଥା ରଖିଲେ। କିନ୍ତୁ ଏବେ ଭାବୁଛୁ ଯେ ତହସିଲଦାର ସାର୍ ସେତେବେଳେ ଯେଉଁ ବୋର୍ଡ଼ ଲଗେଇ ରାସ୍ତା ତାଡ଼ିଥିଲେ, କେବଳ ପଇସା ପକେଇବା ଉଦ୍ଦେଶ୍ୟରେ ହିଁ କରିଥିଲେ।